ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତା ଉଦନ୍ତ। ଗୋଟିଏ ବିରହ ସ୍ତ୍ରୀର ମନର କଥା, ଯାହାର ସ୍ୱାମୀ କିଛି ବର୍ଷ ଧରି ପରଦେଶରେ ରହୁଛି। ବ୍ୟଥାଦାୟକ ସମୟରେ ସେ ଆଇନା ସାଥିରେ ବାର୍ତ୍ତାଳାପ କରୁଛି। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତା ଉଦନ୍ତ। ଉତାଂଶ ତୋର ଖାଲି ପଦକ ତାଟଙ୍ଗ କି ନାହିଁ ମଞ୍ଜିର, ଦଇବ କି ଲେଖିଛି ଅହନିଶ ବେଦନା ଲଲାଟେ ତୋର। ଦେଖି ଆଇନା ନିଇତି ପଚାରେ ତୋତେ ବାରମ୍ବାର, ସମୀପେ ଥିଲେ ସ୍ୱାମୀ କଟି ଯାଆନ୍ତା କିଏ ବିଚ୍ଛେଦର ପ୍ରହର। ପଦ୍ମ ଫୁଲ ପରି ଆନନ ତୋର ମଉଳି ଯାଇଛି କିଆଁ କହ, ଉଦାସୀ କଳା ମେଘ ଆଡୁଅରେ ଲୁଚି ଯାଇଛି କି ଚନ୍ଦ୍ର। ଲଲାଟେ ନାହିଁ ଟିକିଲି ନା କାନରେ ଅଛି ତାଟଙ୍କ, ସୁରଙ୍ଗୀ ଅଧର ଲୁହରେ ଗାଧେଇ ପଡ଼ି ଯାଇଛି କି ସଫେଦ। ତୋର ମନ୍ଦ ହାସ ବକ୍ର ଚାହାଣୀ ନୋହିଲା ମୋତେ ବିଦିତ, ପୂର୍ଣ୍ଣମାର ରଜନୀ ଅମାବାସ୍ୟା ପରି କିଆଁ ହୁଏ ପ୍ରତୀତ। ବିରହ ଅନଳେ ଜଳୁଛି ବଦନ, ରୁଚି ନ ଲାଗେ ସ୍ୱାଦିଷ୍ଟ ବ୍ୟଞ୍ଜନ। ବିରହ ଅନଳେ ଜଳୁଛି ବଦନ, ରୁଚି ନ ଲାଗେ ସ୍ୱାଦିଷ୍ଟ ବ୍ୟଞ୍ଜନ। ଝୁରି ତୁମ କଥା ଶୁଖି ଗଲାନି ତନ, ଉପରୁ ଦାଉ ସାଜୁଛି ମୋର ଏଇ ଯୌବନ। ଆଖିରେ ନାହିଁ ନିଦ, ରାତି ହେଲା ଦିବା ସମାନ, କି ଦୋଷ କରିଥିଲି ମୁଁ କିମ୍ପା ନ ଫେରିଲ ଧନ। ଅସହାୟ ନାରୀ ମୁଁ କିପରି କରିବି ତୁମର ସନ୍ଧାନ, ବିରହ ମରୁଭୂମିରେ କଲି ଜଳରୂପୀ ପ୍ରୀତିର ଅବଦାନ। ନିର୍ଦ୍ଧନକୁ ଧନ ଅନ୍ଧକୁ ନୟନ, ତୃପ୍ତ ହୁଅନ୍ତି ଯେସନେ ଭିକ୍ଷୁକେ ଭୋଜନ। କାଳେ ବିତନ୍ତା କି ରଜନୀ ମୋହର, ତୁମ ହାତକୁ ମୋ ହାତେ ଛନ୍ଦିଣ। ଅଧରରେ ତୁମ ନାମ ନେଇ କେତେ ବରଷ ଯାଇଛି ବିତି, ଆଖିରେ ତୁମ ପ୍ରତିଛବିକୁ ହୃଦୟରେ ଦେଇଛି ଆଙ୍କି। ଏ ହତଭାଗିନୀ ମନ ତୁମକୁ ହିଁ ଝୁରି ବସିଛି, କେତେ ଫଗୁଣ ଆସିଗଲାଣି ହେଲେ ତୁମ ବାଟକୁ ଚାହିଁ ରହିଛି। ଧୈର୍ଯ୍ୟ ନାହିଁ ମୋଠାରେ, ବଞ୍ଚିବାରେ ନାହିଁ ଆଶା, ସ୍ୱାମୀ ସୁଖ ନ ପାଇ ଆଉ କେତେ ଦିନ ରହିବି ଏକା। ଫେରି ଆସ ଧନ, କରିଛି ମୁଁ ଅପେକ୍ଷା, ବିରହ ସହି ନ ପାରେ ନିଅ ନାହିଁ ମୋର ପରୀକ୍ଷା।